କିଏ ସାପ? ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଆଉ ଆଶା କରୁଛି ମୋ ଭଉଣୀମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ବର୍ତ୍ତମାନ ଦେଖନ୍ତୁ ଆମେ କ'ଣ କରୁଛୁ ଏଠି ବସିକି ମା ଝିଅ। ଇଏ ହେଉଛି ଆମ ସ୍ନେହା, ବସିକି ପାଠ ଲେଖୁଛି ତାର।
ସ୍କୁଲର 100 ପାଠ ଦେଇଛନ୍ତି, ଦେଖିବ ବେହୋସ ହେଇଯିବ।
ଦେଖିଲେ ବେହୋସ ହେଇଯିବ। ସେ ଏମିତି ପାଠ ପଢୁଛି ଯେ ମାନେ ଆପଣମାନେ ଯଦି ଦେଖିବେ ପାଠ ତାର ବେହୋସ ହେଇଯିବ।
ଦେଖିବା।
ତୁ ତ ଏକୁଟିଆ ପାଠ ପଢୁଛୁ, ଆଉ ଆମେ ଆଉ କଣ ପାଠ ପଢୁଛୁ? ଆକ୍ଚୁଆଲି ତାର ଆଜିଠାରୁ
ଲେଖା ହେଇଛି ପାଠ ଦେଖିବ ଦିଆହେଇଛି।
ତାର ଆକ୍ଚୁଆଲି ଆଜିଠାରୁ ସ୍କୁଲ ପୁରା ଛୁଟି ହେଇଯାଇଛି।
ସେଥିପାଇଁ 100 100 ପାଠ ଦିଆ ହେଇଯାଇଛି।
100 100ରେ ପାଠ ଦିଆଯାଇଛି, ସେ 100 100ରେ ବସିକି କରୁଛି ଆଉ।
ଆଜି ମୋ ସାଙ୍ଗମାନେ ସକାଳୁ ସକାଳୁ ଖାଉଛି ପଖାଳ ଭାତ, ବାଇଗଣ ଆଉ ରସୁଣ ଭଜା। ଆଉ ଆପଣମାନେ ଦେଖନ୍ତୁ, ଏଇଠି ପଖାଳ, ଏଇଠି ଅଛି ବାଇଗଣ ରସୁଣ ଭଜା। ତ ପଖାଳ ଭାତରେ ବାଇଗଣ ଭଜା ଖାଇବାକୁ କେଉଁମାନେ ଭଲ ପାଆନ୍ତି, ମୋତେ କମେଣ୍ଟସରେ କହିବେ। ତ ମୁଁ ତ ବହୁତ ହି ଭଲ ପାଏ। ଆଉ ଭାଇ ବି ତାଙ୍କର ଖାଇକି ଦୋକାନକୁ ପଳେଇଲେଣି ସକାଳୁ ସକାଳୁ। ଆଉ ମୁଁ ବି ଏବେ ଖାଉଛି, ତାପରେ ଚୁଲି ଫୁଲି ଲଗେଇବି, କାମ ହେବ। ବୋଉ ଆମର ନାହାନ୍ତି, ବନ୍ଧୁ ଘରକୁ ଯାଇଛନ୍ତି। ତ ମୋ ଭିଡ଼ିଓକୁ ସାଙ୍ଗମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଆଦୌ ସ୍କିପ୍ କରିବେନି। ଆଉ ଭଲ ଲାଗିଲେ ମୋତେ କମେଣ୍ଟସ୍ କରିବେ, ଆଉ ମୋ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ତାପରେ କ'ଣ କଲି ସାଙ୍ଗମାନେ, ମୁଁ ଜଲ୍ଦି ଜଲ୍ଦି ଫଟାଫଟ ଖାଇବା ସାରିଦେଇ ଲାଗି ପଡ଼ିଲି ଗାଧୁଆବେଳ ପାଇଁ ରୋଷେଇ କାମରେ। ଆଉ ଆଜି ଗାଧୁଆ ବେଳ ପାଇଁ ରୋଷେଇରେ ମୁଁ କ'ଣ କ'ଣ ଖାଇବା କରିଛି, ଚାଲନ୍ତୁ ମୁଁ ଆଜି ଆପଣମାନଙ୍କୁ ଦେଖାଉଛି। ରୋଷେଇରେ ଆଜି ଆମର ହେଇଛି ଗରମ ଭାତ ସାଙ୍ଗକୁ ପଣସ କଠା ଡାଲମା ଆଉ ପୋଟଳ ଆଳୁ ଭଜା। ଆଉ ପୋଟଳ ଆଳୁ ଭଜା ଏବେ ମୁଁ ଗ୍ୟାସ୍ରେ ବସେଇଛି, ମୋର ରେଡ଼ି ହେଇନି। ଆଉ ତାପରେ ମୁଁ କ'ଣ କଲି ନା ସାଙ୍ଗମାନେ, ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ କରିଦେଇ ଚାଲିଗଲି ଶାଗ ବାଛିବାକୁ। ଆଉ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଶାଗ ଆଉ କେତେ ପ୍ରକାର ଶାଗ ଆସିଛି। ଇଏ ଶାଗ ଆକ୍ଚୁଆଲି ଆମ ବାଡ଼ିରେ ହେଇନଥିଲା, ମୋ ଭାଇ ଆଣିଥିଲା ଆମ ଘରୁ। ଆଉ ସେ ଆଜି ତାର ପରୀକ୍ଷା ଦେବାକୁ ଆସିଥିଲା, ଏକ୍ଜାମ୍, ଆଉ ଆଣିଥିଲା ବହୁତ ଗୁଡ଼ିଏ ଶାଗ। ମୁଁ ଭାବିଲି ଅଳ୍ପ ଦୁଇଟା ଶାଗ ଭାଜିଦେବି। ତ ଦେଖନ୍ତୁ, ଏବେ ଜଲ୍ଦି ଜଲ୍ଦି ତାକୁ ବାଛି ନେଉଛି ଆଉ ତାକୁ ଏବେ ଧୋଇ ନେବି। ଶାଗ କ'ଣ ଧୋଇବି ସାଙ୍ଗମାନେ, ଦେଖୁନାହାନ୍ତି ମୋ ସାନ ଝିଅକୁ ଏଠି କେମିତି ଖେଳ ଚଲେଇଛି। ମୋତେ ଟିକେ ହେଲ୍ପ କରୁଛନ୍ତି ଦୁଇ ଭଉଣୀ। ଆପଣମାନେ କ'ଣ ଛୋଟବେଳେ ଏମିତି କଣ୍ଢେଇ ଧରି ଖେଳୁଥିଲେ? ତାଙ୍କର ତ ଏବେ ଛୋଟବେଳ ସମୟ, ଆଉ ଖେଳିବେନି ତ ଆଉ କ'ଣ କରିବେ? ମୁଁ ଅଯଥାଟାରେ ତାଙ୍କ ଉପରେ ସବୁବେଳେ ରାଗୁଛି। ଦେଖୁନାହାନ୍ତି କେମିତି କଣ୍ଢେଇକି ପୁରା ବୋହୂ ବେଶରେ ସଜବାଜ କରି ଚୁଡ଼ି ଫୁଡ଼ି ପିନ୍ଧେଇ ଦେଇ କେମିତି ଖେଳୁଛି। ତାପରେ ମୁଁ ବାହାରିଗଲି, ଟିକେ ଗ୍ୟାସ୍ରେ ପକେଇଥିବା ଭଜାକୁ ଏପଟ ସେପଟ କରିଦେଇ ବାହାରି ପଡ଼ିଲି ଶାଗ ଧୋଇବାକୁ। ଆଉ ଚଟାପଟ ଶାଗ ଧୋଇକି ନେଇ ଆସିଲି। ହଁ ସାଙ୍ଗମାନେ, ଗରମ ଗରମ ଶାଗ ଭଜା କାହାକୁ ଭଲ ଲାଗେନି କୁହନ୍ତୁ ତ? ମୋତେ ତ ବହୁତ ଭଲ ଲାଗେ। ଆଉ ମୋତେ ଯେବେ ଭଲ ଲାଗେ, ମୋ ଫ୍ରେଣ୍ଡସ୍ମାନଙ୍କୁ ବି ବହୁତ ଭଲ ଲାଗୁଥିବ। ତ ଶାଗ ମୁଁ ଦେଖନ୍ତୁ ଏବେ ଭାଜିବା ପାଇଁ ରେଡ଼ି ହେଇଗଲିଣି। ଆଉ ସାଙ୍ଗମାନେ, ଏ ଗରମ ଆଜବେଷ୍ଟ ପାଖରେ ଛିଡ଼ା ହେଇ ରୋଷେଇ କଲାବେଳକୁ ଲାଗୁଛି ଯେମିତି ସୂର୍ଯ୍ୟଙ୍କ ପାଖରେ ଛିଡ଼ା ହେଇକି ରୋଷେଇ ମୁଁ କରୁଛି। ତ କ'ଣ କରିବା, ସ୍ତ୍ରୀ ଲୋକମାନଙ୍କର ଭାଗ୍ୟ ତ ସେଇଆ। ତ ଶାଗ ମୁଁ ଏବେ ଦେଖନ୍ତୁ ଜଲ୍ଦି ଜଲ୍ଦି ଭାଜି ସାରିକି ଶେଷରେ ଟିକେ ରସୁଣ ପକାଇଦେଲି। ଆଉ ତାପରେ ଦେଖନ୍ତୁ ଦୁଇ ଭଉଣୀଙ୍କର ବି ଖେଳ ଚାଲିଛି, ସେମିତି ସରିନି। କେଜାଣି ଆଜି ସରିବ କି ନାହିଁ। ଦୁଇ ଜଣଙ୍କର ଖେଳ ସରିନି।
ଦିଦି, ଦେଖୁନୁ କଣ୍ଢେଇ କେମିତି କରିଦେଇଛି ଖେଳ ଲଗେଇକି।
ଖେଳ ଚାଲିଛି ସେମିତି ଖରାବେଳ ଯାକ।
ଦିଦି, ଲଗେଇକି କେମିତି କରିଦେଇଛି କଣ୍ଢେଇକୁ।
ଇଏ କଣ୍ଢେଇରେ ସବୁ ବଟମ ଲଗେଇକି ହେଇଛି। ହଁ ସାଙ୍ଗମାନେ, ଆପଣମାନେ ମୋ ଭିଡ଼ିଓକୁ ଆଦୌ ସ୍କିପ୍ କରିବେନି ଆଉ ଗୋଟେ ଲାଇକ୍ କରିଦେବେ ଭିଡ଼ିଓକୁ। ଯେଉଁ ନୂଆ ଫ୍ରେଣ୍ଡସ୍ ମାନେ ମୋର ଅଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ଜାଣିଥିବେ, ଆପଣମାନେ ହିଁ ତ ମୋର ଆଶା ଆଉ ବିଶ୍ୱାସ ଆଉ ଭରସା। ହଁ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ ଦେବେ, ଭଲ ନ ଲାଗିଲେ ବି କମେଣ୍ଟ ଦେବେ। କାହିଁକି ନା ଆପଣମାନଙ୍କର ଗୋଟିଏ ଗୋଟିଏ କମେଣ୍ଟ ମୋତେ ଆହୁରି ଆଗକୁ ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିବା ପାଇଁ ସାହସ ଦେବ। ଦେଖୁନାହାନ୍ତି ସାଙ୍ଗମାନେ, ଭାଇ ଆସି କେତେବେଳେ ଖାଇସାରିଲେଣି। ଆମେ କ'ଣ କଲୁ, ଆଉ ଅଇଁଠା ଥାଳି ନ କରି ସେଇ ପତ୍ରରେ ମା ଝିଅ ଜଲ୍ଦି ଜଲ୍ଦି ଖାଇବା ସାରିଦେଲୁ। ଆଉ କ୍ରିଷ୍ଣା ଦେଖନ୍ତୁ ଏଠି କାମ ସାରିକି ହାତ ଧୋଉଛି। କୋଉଠି? କୋଉଠି କହୁନୁ?
ଆମ୍ବ ଚୁପ ଯା, କେତେ ପକ୍ଷୀ ବୋବଉଛନ୍ତି ଶୁଣୁଛନ୍ତି?
ଦେଖିଛୁ?
ଧମଣା।
ଧମଣା, ଚାଲ ଦେଖିବା। ଆସୁନ ଦେଖିବା, ଯା ନା। କୋଉଠି କହିଲୁ? ଦେଖିଛୁ?
ଗଲା।
ଓ, ତା ଉପରକୁ ଚଢ଼ିକି ଗଲା। କୋଉଠି ଦେଖାଯାଉନି ତ।
ଯାଉଛନ୍ତି, ବସା କରିଛି ତା ଉପରେ, ବୁଝିପାରିଲୁ? ସେ ବସା କରିଛି ଚଢ଼େଇ, ସେ ସେଇଥିପାଇଁ ବୋବଉଛନ୍ତି। ଅଣ୍ଡା ଫଣ୍ଡା ରଖିଥିବ କି କ'ଣ ଖାଇବାକୁ। କୁଆଡ଼େ? ତୁ ଦେଖିଲୁ? ଡେଇଁବ ଯଦି ମୋ ଉପରକୁ, ମୋ ଉପରକୁ ଡେଇଁବ। ଆରି ଭିତରେ ବୋବଉଛି ବା, ଜାଣିଲୁ କ୍ରିଷ୍ଣା, ଆରି ଭିତରେ ବୋବଉଛି।
ଚଢ଼େଇ ସବୁ କେମିତି ବୋବଉଛନ୍ତି ସେ ସାପକୁ ଦେଖିକି ବୋଧେ।
କୋଉଠି ଜଣା ଯାଉନି, ଜାଣିଲୁ? ହଁ, ସେ ଯୋଉ ବଡ ଢମଣାଟା ଏଇପଟେ ଯିବା ଆସିବା କରେ, ସେଇଗୁଡାକ ବୋଧେ। ତୁ କଣ ଆଖୁ ଖାଉଛୁ? ଭଲ ଅଛି, ମିଠା ଲାଗୁଛି।
ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ ସେକ୍ସନରେ ଜଣାଇବାକୁ ଅନୁରୋଧ ରହିଲି। ସାଙ୍ଗମାନେ, ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଏକ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।